अमर रहे, अमर रहे। सुभाष चंद्र बोस अमर रहे, सुभाष चंद्र बोस अमर रहे, सुभाष चंद्र बोस अमर रहे, सुभाष चंद्र बोस अमर रहे। जब तक सूरज चांद रहेगा,
तेरा नाम रहेगा।
जब तक सूरज चांद रहेगा, जब तक सूरज चांद रहेगा, सुभाष बोस अमर रहे, सुभाष बोस अमर रहे, सुभाष बोस अमर रहे,
तेरा नाम रहेगा। तेरा नाम रहेगा। अमर रहे, अमर रहे। अमर रहे, अमर रहे। अमर रहे, अमर रहे।
अरे साबिर भाई, पीछे क्या है? चलिए।
बिरसा मुंडा अमर रहे,
अमर रहे, अमर रहे। सुरेंद्र साय अमर रहे।
सुरेंद्र साय अमर रहे, सुरेंद्र साय अमर रहे। सुभाष चंद्र बोस अमर रहे, सुभाष चंद्र बोस अमर रहे।
सुभाष बोस अमर रहे,
अमर रहे, अमर रहे।
सुभाष बोस अमर रहे, अमर रहे, अमर रहे। नेताजी सुभाष बोस अमर रहे, अमर रहे, अमर रहे। वीर सुरेंद्र साय अमर रहे, अमर रहे, अमर रहे। वीर सुरेंद्र साय अमर रहे, अमर रहे, अमर रहे। वीर सुरेंद्र साय अमर रहे, अमर रहे, अमर रहे। जय हिंद, जय।
ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସାରା ବିଶ୍ୱର ହିରୋ ସୁବାଷ ଚନ୍ଦ୍ର ବୋଷଙ୍କର 128ତମ ଜନ୍ମଦିବସ ସମେତ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ ରାଉରକେଲାରେ ମହାସମାରୋହରେ ପାଳିତ ହୋଇଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ ସନ୍ନିକଟ ସୁବାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ନୈବେଦ୍ୟ ଅର୍ପଣ ପୂର୍ବକ "ସୁଭାଷ ବୋଷ ଅମର ରହେ" ସ୍ଲୋଗାନ ଦେଇଥିଲେ। ସେହିପରି ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଧୂପ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇଥିଲେ। ସଭାପତି ଶ୍ରୀ ରାୟ ନିଜ ବକ୍ତବ୍ୟରେ ପରାଧୀନ ଭାରତବର୍ଷରେ ଇଂରେଜଙ୍କ କବଳରୁ ଦେଶରୁ ସ୍ୱାଧୀନ କରିବା ପାଇଁ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରି "मुझे खून दीजिए, मैं आपको आजादी दूंगा" ର ସ୍ଲୋଗାନ ଦେବା ସହ "ईंट को जवाब हम पत्थर से देंगे" ସ୍ଲୋଗାନ ଦେଇ ଇଂରେଜ ଶାସନକୁ ଚ୍ୟାଲେଞ୍ଜ ଦେଇଥିଲେ ବୋଲି ଅବତାରଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଦଲ ଶ୍ରୀଚନ୍ଦନ, ଜ୍ଞାନେନ୍ଦ୍ର ଦାସ, ସବୀର ହୁସେନ, ବନମାଳୀ ବିଶୋଇ, ସରୋଜ ଲେଙ୍କା, ଗୋପାଳ ଦାସ, ଭୀମ ମାହତୋ, ଧୁସା ନାୟକ, ରଞ୍ଜିତା ମହାନ୍ତି, ତୁଷାରକାନ୍ତ ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।